କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡ ସ୍ଥିତ ଲକ୍ଷ୍ମୀନଗର ଚଟେଇହାଟିଂର ଈଶ୍ୱର କୁମାର ସିଂ ନାମକ ଜଣେ ଯୁବକଙ୍କର ଘରେ ନିଆଁ ଲାଗି ଘର ସମେତ ଜିନିଷପତ୍ର ସବୁ ପୋଡ଼ିଯାଇଛି। ତେବେ ତାଙ୍କ ପଡ଼ୋଶୀଙ୍କ ସହିତ ପୂର୍ବ ଶତ୍ରୁତା କାରଣରୁ ଏହି ଅଗ୍ନିକାଣ୍ଡ ସେମାନେ ଘଟାଇଥିବା ଈଶ୍ୱର ସିଂ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିବା ଜଣାପଡ଼ିଛି।
ସେମାନେ ଜାଣିକି ନିଆଁଟା ଲଗେଇଦେଲେ। ଦୁଇଟା ଗଳି ଭିତରେ ମାନେ ପତ୍ର ଯୋଡ଼ିକି ମାନେ ନିଆଁ ଲଗେଇବାର ଉଦ୍ଦେଶ୍ୟ, ତାଙ୍କର ଆଗରୁ ବି ବିବାଦ ଥିଲା।
କିଏ କିଏ?
ପ୍ରକାଶ ସାହାଣୀ। ସେ ତାଙ୍କ ସ୍ତ୍ରୀ ନିଆଁଟାକୁ ଲଗେଇଦେଲେ। ଆଗ ପଟେ ବି ଆମର ଡ୍ରେନ୍ଟାକୁ ବ୍ଲକ୍।
କୋଉଠି ନିଆଁ ଲଗେଇଲେ?
ସେ ଆମର ଗଳି, ଆମ ତାଙ୍କ ଘର ଆମ ଘର କାନ୍ଥ ମଝିରେ ନିଆଁଟାକୁ ସେମାନେ ଜାଣିକି ନିଆଁଟା ଲଗେଇଛନ୍ତି।
ତାପରେ କେମିତି କ'ଣ?
ଆମେ ଡାକିଲୁ ସାହି ପଡ଼ିଶା, ଆମେ ଡାକିଲୁ, ମୁଁ ଘରେ ନଥିଲି, ମିସେସ୍ ଡାକିଲା, ଏପଟ ସେପଟୁ ମାନେ ସାହି ପଡ଼ିଶା କିଛି ମିଶିକି ହେଲ୍ପ କଲେ। ଆମେ ନିଆଁଟାକୁ ମାନେ ଲିଭଉ ଲିଭଉ ମାନେ ଆମର ଯେତେ ମୋର ଯାହା ଥିଲା ମାନେ ଜିନିଷପତ୍ର ସବୁ ନିଆଁଟାକୁ ଲିଭୁ ଲିଭୁ ପୁରା ନଷ୍ଟ ହେଇଗଲା। ଆମେ କିଛି ସେଭ୍ କରିପାରିଲୁନି, ପୁରା ମାନେ ଗୋଟେ ଟଙ୍କାର ବି ଜିନିଷ ଆମ
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ଆପଣଙ୍କର?
10ରୁ 12 ଲକ୍ଷ ଟଙ୍କା ଘର ସାଙ୍ଗରେ ଟୋଟାଲ ସୁନା ଗହଣା କିଛି ନହେଲେ ତାର 3 ଲକ୍ଷ 3.5 ଲକ୍ଷ ଟଙ୍କା ଖାଲି ସୁନା ଗହଣା ଥିଲା। ମୋର ସୁନା ଚେନ୍ ଥିଲା, ମୁଦି ଥିଲା, ଏଗୁଡ଼ା ସବୁ ମିଶେଇକି ଛୁଆର ସାର୍ଟ ପ୍ୟାଣ୍ଟ, ମୋର କପଡ଼ା, ମିସେସ୍ର କପଡ଼ା, ଟିଭି, ଫ୍ରିଜ୍, ପଲଙ୍କ, ଏଗୁଡ଼ା ସବୁ ମିଶେଇକି 12 ଲକ୍ଷ ଟଙ୍କା ପାଖାପାଖି ଆମର ନଷ୍ଟ ହେଇଯାଇଛି ପୁରା।
କ'ଣ ଆଶା ରଖିଛନ୍ତି ଆଗକୁ କ'ଣ କରିବେ ବୋଲି?
ଯାହା ହେବ ଆଗକୁ ଦେଖାଯିବ, ଆଉ ଆମେ କ'ଣ କରିବୁ, ଆମେ ତ ଧରାଶାୟୀ ହେଇକି ଅଛୁ ଏବେ। ଆଉ
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।